ନମସ୍କାର ବନ୍ଧୁଗଣ, ମୁଁ ଦିବ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି channel Trending Tricks and Job ଅପଡେଟ୍ସକୁ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଓଡ଼ିଶା ଷ୍ଟେଟ୍ ଚାଇଲ୍ଡ ପ୍ରୋଟେକ୍ସନ୍ ସୋସାଇଟିରେ ଆପଣଙ୍କର ଭାକାନ୍ସି ରହିଛି, ତାର ପୁରା ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଇନଫର୍ମେସନ୍ ଦେବି। ତ କମ୍ପ୍ଲିଟଲି ଭିଡ଼ିଓଟିକୁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଭିଡ଼ିଓରେ କ'ଣ ରହିଛି। ତ ବନ୍ଧୁଗଣ, ଏଠି ଦେଖିପାରୁଥିବେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅଫିସରୁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍, ଯେଉଁଟା ରହୁଛି ଆପଣଙ୍କର ଶିଶୁ ସୁରକ୍ଷା ବିଭାଗରୁ ଆପଣମାନଙ୍କର ନିଯୁକ୍ତିଟି ଆସିଛି। ଏଥିରେ ଟୋଟାଲ୍ ଆପଣମାନଙ୍କର ଦୁଇଟି ପଦବୀ ଅଛି, ଯେଉଁଟାକି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ ଅଛି, ଯେଉଁଥିରେ ଆପଣମାନଙ୍କର 10,000 ଟଙ୍କା ସାଲାରୀ ରହିବ। ଦେନ୍ ଆପଣଙ୍କର ଏଲିଜିବିଲିଟି ଏଥିରେ ଦେଖିପାରୁଥିବେ ବନ୍ଧୁଗଣ, ଫାଷ୍ଟ ଆପଣଙ୍କର ଯେକୌଣସି ଡିସିପ୍ଲିନ୍ ଆପଣ ଗ୍ରାଜୁଏସନ୍ କରିଥିବେ ଏବଂ ଯେକୌଣସି ଇନଷ୍ଟିଚ୍ୟୁଟ୍ରୁ ଆପଣମାନଙ୍କର PGDCA ମଧ୍ୟ କମ୍ପ୍ଲିଟ୍ ହେଇଥିବ। ଦେନ୍ ଆପଣ ଏଠି କେମିତି ଆବେଦନ କରିବେ, ଏଠି ଆପଣ ଦେଖିପାରୁଥିବେ ବନ୍ଧୁଗଣ, ଆପଣ ଯେଉଁଟା ଲାଷ୍ଟ ଡେଟ୍ ରହିଛି ସେ ହେଲା 15/1/2020ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆପଣ ww.baleswar.nic.in ୱେବସାଇଟ୍କୁ ଯାଇକି ଏହାର ଆପ୍ଲିକେସନ୍ ଫର୍ମ ତା ସହିତ ଏଲଙ୍ଗ କ'ଣ ରହିଛି ଡିଟେଲ୍ସ ଆପଣ ଭିଜିଟ୍ କରିକି ମଧ୍ୟ ଦେଖିପାରିବେ। ଦେନ୍ ଏଠି ଦେଖିପାରୁଥିବେ ବନ୍ଧୁଗଣ, ଆପଣଙ୍କର ଯେଉଁଟା ଏଜ୍ ରିଲାକ୍ସେସନ୍, ଆପଣଙ୍କର ଏଠି ଏଜ୍ ଦେଖିପାରୁଥିବେ, କମ୍ ସେ କମ୍ ଆପଣଙ୍କର 21 ବର୍ଷ ହୋଇଥିବା ଦରକାର। ଦେନ୍ ଆପଣଙ୍କର ଜେନେରାଲ ଏଲିଜିବିଲିଟି ଦେଖିପାରୁଥିବେ ଯେ ସେ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। ଦେନ୍ ତାଙ୍କର ମୋରାଲ କ୍ୟାରେକ୍ଟର ଠିକ୍ ଥିବା ଦରକାର। ଦେନ୍ ସେ କମ୍ ସେ କମ୍ HSC ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଲାଙ୍ଗୁଏଜ୍ ଅଛି, must be able to speak, read and write Odia। କମ୍ ସେ କମ୍ ଓଡ଼ିଆ ଲାଙ୍ଗୁଏଜ୍ ଯେଉଁଟା ତାଙ୍କର, ସେ କମ୍ ସେ କମ୍ ସେଭେନ୍ଥ କ୍ଲାସ୍ ଯାକେ ଓଡ଼ିଆ ପାଠ ପଢ଼ିଥିବା ଦରକାର। ଦେନ୍ ଆପଣଙ୍କର କ'ଣ କ'ଣ ରହିବ? ଦେନ୍ ଆପଣ ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ରହିବ HSC, +2, ଦେନ୍ ଆପଣଙ୍କର ଗ୍ରାଜୁଏସନ୍ର, ଦେନ୍ ଆପଣଙ୍କର ଗୋଟେ ଫଟୋଗ୍ରାଫ, ଦେନ୍ ଆପଣଙ୍କର ଯଦି କିଛି NOC ଆପଣଙ୍କର ଅଛି, ଦେନ୍ NOC ମଧ୍ୟ କ୍ଲେମ୍ କରିବେ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏଠି ଦେଖିପାରୁଥିବେ, ଆପଣଙ୍କର ନେମ୍ ରହିବ, ଫଟୋଗ୍ରାଫ ରହିବ, ଆଡ୍ରେସ୍ ରହିବ, ଇମେଲ୍ ID ରହିବ, ଏସବୁ ରହିକି ଆପଣଙ୍କର ଏସବୁ ୟା ସହିତ ଆପଣ ଯାହା ସବୁ ଫର୍ମ ଥିଲା ତାହାକୁ ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣଙ୍କୁ ବାଲେଶ୍ୱର କଲେକ୍ଟରଙ୍କ କଲେକ୍ଟରେଟ୍ ଏଇ District Officer Balasore, District Office Balasore, District Child Protection Unit ଲେଖିକି ଆପଣମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।